ଆଲିସାନ ବଙ୍ଗଳାରେ ରାଣୀ ଅର୍ଚ୍ଚନା ୟା ଭିତରେ ରହୁଥିଲେ, ଆଲିସାନ ଜୀବନ ବିତାଉଥିଲେ। ଏବେ ଜେଲର କାରାଗାର ଭିତରେ ଅଛନ୍ତି, କିନ୍ତୁ କେହି ତାଙ୍କ ବିରୋଧରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ଦେଖିବା, ପ୍ରତି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ତଥ୍ୟ ଦେଇଥାନ୍ତି ପୋଲିସ ଅଧିକାରୀ, କିନ୍ତୁ ଘଟଣାକୁ ପାଖାପାଖି ଯଦି ଦେଖିବା ସୂତ୍ରରୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଥ୍ୟ ମିଳିପାରୁନି ପୋଲିସ ପକ୍ଷରୁ। ଅର୍ଚ୍ଚନା ଯିଏ ରହିଛନ୍ତି ନାଗ, ପ୍ରକୃତରେ ତାଙ୍କ ପରିଚୟ କ'ଣ, କ'ଣ କରିକି ସିଏ ଏତେ ଟଙ୍କା ଅର୍ଜନ କରିଥିଲେ, କେଉଁଠୁ ଆଣିଥିଲେ, କାହିଁକି ହଠାତ୍ ସିଏ ଜର୍ଣ୍ଣାଲିଜିମ୍ କଲେ, ଜର୍ଣ୍ଣାଲିଜିମ୍ ପରେ ଲ କଲେ, ଲ ପରେ କ'ଣ ଘଟିଲା, 3 ବର୍ଷ ଭିତରେ ସିଏ ଏତେ ବଡ଼ ବିଲ୍ଡିଂ କଲେ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଆମେ ବିଶ୍ୱାସ କରିଥାଉ, ତନ୍ତ୍ର ମନ୍ତ୍ର କଥା ବିଶ୍ୱାସ କରିଥାଉ, ଗୋଟେ ବଡ଼ ବିଲ୍ଡିଂ ଅଛି ଯେତେବେଳେ ସମସ୍ତଙ୍କ ନଜର ପଡ଼ିବ, ସେଥିପାଇଁ ଘରେ ଚପଲ ମଧ୍ୟ ବନ୍ଧା ହେଇଛି। ଯେଉଁମାନେ ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରନ୍ତି ତାକୁ ନେଇ ହୁଏତ ସିଏ ଏପରି ବାନ୍ଧିଥାଇ ପାରନ୍ତି। ଆପଣମାନେ ଦେଖନ୍ତୁ, କ୍ୟାମେରା ପର୍ସନ ଜାକେଶକୁ କହିବି ଏଠି ଦେଖାଇବା ପାଇଁ, ଏକ ଛିଣ୍ଡା ଚପଲ ମଧ୍ୟ ବନ୍ଧା ହେଇଛି। କେଉଁଠି ନା କେଉଁଠି ଏହା ସେପଟକୁ ମଧ୍ୟ ଏକ ଦିଗ ନେଉଛି। ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରୁଥିଲେ କି ଅର୍ଚ୍ଚନା, ଯେଉଁଥିପାଇଁ ନିଜ ଘରକୁ ନଜରବନ୍ଦୀ କରିବା ପାଇଁ ଚପଲ ବାନ୍ଧିଥିଲେ? ଆଉ ଯଦି ଦେଖିବା ଭିତରର ଆଲିସାନ କଥା, ଯଦି ଦେଖିବା ଅନେକ ଫିଲ୍ମ ଏଇ ଭିତରେ ସୁଟିଂ ହେଇଛି। ଆଉ ନିକଟ ଅତୀତରେ ଯେଉଁ ଫଟୋ ନିଜେ ସିଏ ପୋଷ୍ଟ କରିଛନ୍ତି ତାଙ୍କ ଫେସବୁକ୍ରେ, ସେଇଠୁ ହିଁ ସ୍ପଷ୍ଟ ହେଉଛି ଯେଉଁ ଅକ୍ଷୟ ପରିଜାଙ୍କ ଏକ ଫିଲ୍ମ ଏ ମନ ମାନେ ନା, ତାର ସମସ୍ତ ସୁଟ୍ ଏଇ ଘର ଭିତରେ ହେଇଛି। ଆଉ କେଉଁଠି ନା କେଉଁଠି ଯେତେବେଳେ ଅକ୍ଷୟ ପରିଜାଙ୍କ ଲିଙ୍କ ଆସୁଛି, ଏହା ପୂର୍ବରୁ ତାଙ୍କ ନାଁରେ ମଧ୍ୟ ସେ ଅଭିଯୋଗ କରିଥିଲେ 3 କୋଟି ଟଙ୍କା ମଗାଯାଇଥିଲା ତାଙ୍କୁ ବ୍ଲାକମେଲ୍ କରିକି। ତ ଏଇ ଦୁଇଟା ଯାକ ଜିନିଷ ମଧ୍ୟ ଲିଙ୍କ ଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଯଦି ଦେଖିବା, ଏକ ମେଡ଼ିକାଲର ନାଁ ଆସୁଛି, ଏକ ଘରୋଇ ହସ୍ପିଟାଲର ନାଁ ଆସୁଛି। ସେଇ ଘରୋଇ ହସ୍ପିଟାଲର ମଧ୍ୟ ଲିଙ୍କ ଅଛି ବୋଲି କୁହାଯାଉଛି। ସେଇ ଘରୋଇ ହସ୍ପିଟାଲର ବଡ଼ ବାବୁମାନେ, ବଡ଼ ପଣ୍ଡାମାନେ ୟାଙ୍କ ଜାଲରେ ପଡ଼ିଥିଲେ, ଆଉ ୟାଙ୍କ ଜାଲରେ ପଡ଼ି ଅନେକ ଟଙ୍କା ମଧ୍ୟ ବୁଡ଼େଇଥିବା ଅନୁମାନ କରାଯାଉଛି। କିନ୍ତୁ ସେଇ ବଡ଼ ପଣ୍ଡାମାନେ କେବେ ସାମ୍ନାକୁ ଆସିବେ? ପ୍ରକୃତରେ ଅର୍ଚ୍ଚନା ନାଗକୁ କାହିଁକି ସୁରକ୍ଷା ଦିଆଯାଉଛି? ଜଣେ ଯଦି ଜେଲ୍ ଯାଉଛନ୍ତି, ସିଏ ଦୋଷୀ ବୋଲି ଏକ ପ୍ରକାର ସାବ୍ୟସ୍ତ ହେଇଗଲେଣି, ଯଦିଓ ତଦନ୍ତ ଚାଲିଛି। ତେବେ ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଚାଲିଛି, ତଦନ୍ତ ପ୍ରକ୍ରିୟା କାହାକୁ କାହାକୁ ନେଇକି ଚାଲିଛି, ଏନେଇ କୌଣସି ତଥ୍ୟ ଦେଉନି ପୋଲିସ। କିନ୍ତୁ ଯଦି ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କ ବିରୋଧରେ, ସେମାନେ ମଧ୍ୟ ସାମ୍ନାକୁ ଆସିକି ପୁରା ତଥ୍ୟ ବା ପୁରା ସତ କହିବାକୁ ପଛଘୁଞ୍ଚା ଦେଉଛନ୍ତି। ପ୍ରକୃତରେ କାହା ଛତ୍ରଛାୟା ତଳେ ଅଛନ୍ତି ଅର୍ଚ୍ଚନା? ନିହାତି କେଉଁଠି ନା କେଉଁଠି ଗୋଟେ ବଡ଼ ମୁଣ୍ଡ ରହିଛି, ଯାହା ଛତ୍ରଛାୟା ତଳେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରକୃତରେ ସେଇ ବଡ଼ ମୁଣ୍ଡ କିଏ? ଆଉ ଯଦି ଫଟୋ କଥା ଦେଖିବା, ଯେଉଁ ଫଟୋ ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, କେଉଁଠି ନା କେଉଁଠି ଏହା ଭିତରେ ସତ ଲୁଚିକି ରହିଛି। ପ୍ରକୃତରେ ୟାଙ୍କ ଭିତରୁ କିଏ ସେଇ ଲୋକ ଯିଏକି ୟାଙ୍କୁ ସହଯୋଗ କରୁଥିଲେ? କିଏ ସେଇ ବ୍ୟକ୍ତି ଯିଏକି ଏତେ ଟଙ୍କାର ମାଲିକାନା ହେବା ପଛରେ ଅର୍ଚ୍ଚନା ନାଗକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି? ଆଉ ଯେତେବେଳେ ଦେଖିବା ତାଙ୍କ ସ୍ୱାମୀ କଥା ଆସୁଛି, ତାଙ୍କ ସ୍ୱାମୀ ମଧ୍ୟ ନିଜ ଫେସବୁକ୍ରେ ଲେଖିଛନ୍ତି ସିଏ ଏକ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ବଡ଼ ବିଜନେସ୍ କରୁଛନ୍ତି। ପ୍ରକୃତରେ ଯଦି ବିଜନେସ୍ କରୁଛନ୍ତି, କେଉଁଠି କେଉଁଠି ବିଜନେସ୍ ଚାଲିଛି, କିପରି ବିଜନେସ୍ ଚାଲିଛି, ସେ ନେଇ ତଦନ୍ତ କଲାଣି କି ପୋଲିସ? ଆଉ ଯଦି କଥା କୁହାଯାଏ ଟଙ୍କା କେଉଁଠୁ ଆସୁଥିଲା, ସେପଟେ ମନି ଲଣ୍ଡରିଂ ଘଟଣା ମଧ୍ୟ ସାମ୍ନାକୁ ଆସିପାରେ। ମନି ଲଣ୍ଡରିଂ ଘଟଣାରେ ଅଛନ୍ତି କି ଅର୍ଚ୍ଚନା ନାଗ, ତାହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ କୁହାଯାଉଛି ଏଇ ଘରେ ଫିଲ୍ମ ସୁଟିଂ ହେଉଥିଲା, କେବଳ ଫିଲ୍ମ ସୁଟିଂ ଟଙ୍କାରୁ ଏତେ ଟଙ୍କା ଇନକମ୍ କରିଛନ୍ତି, ଯେଉଁ ଲକ୍ଜରିୟସ୍ ଲାଇଫ୍ ବିତାଉଛନ୍ତି, ଲକ୍ଜରିୟସ୍ କାର୍ରେ ବୁଲୁଛନ୍ତି, ତାର କେବଳ ସେଇ ଫିଲ୍ମ ସୁଟିଂ ଟଙ୍କାରୁ ନା ଅନ୍ୟ କୌଣସି ଲିଙ୍କ ରହିଛି, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଦେଖାଯାଉଛି ଅନେକ, ଏପରିକି ଗୋଟେ ବଡ଼ ସୁନା ଦୋକାନର ଆଡ଼୍ ମଧ୍ୟ ୟା ଭିତରେ ସୁଟିଂ ହେଉଥିବାର ପ୍ରମାଣ ଲାଗିଛି, ଯାହା ନିଜେ ହିଁ ପୋଷ୍ଟ କରିଛନ୍ତି ସିଏ। ଆଉ କେଉଁଠି ନା କେଉଁଠି ଏଇ ସୂତ୍ରରୁ ଜଣାପଡ଼ୁଛି ବଡ଼ ବଡ଼ ହସ୍ତି ସବୁ ଲିଙ୍କ ଅଛନ୍ତି, ଆଉ ଏଥିପାଇଁ ପୋଲିସ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଉଛି କି, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।